ଖୋର୍ଦ୍ଧା ପୌର ପରିଷଦର ଅଧୀନ ମଙ୍ଗଳାନଗରଠାରେ ଥିବା କିଡିଜି ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଆତ୍ରି ସରକାର, ବିଶେଷ ଅତିଥି ଭାବେ ଡକ୍ଟର ବୃନ୍ଦାବନ ପଣ୍ଡା, ଅତିଥି ଭାବେ ଶିବାନୀ ଜୟସ୍ୱାଲ, ଡକ୍ଟର ଚପଳା ପଣ୍ଡା ଓ ଖୋର୍ଦ୍ଧା ଆଦର୍ଶ ଥାନାର ଅଧିକାରୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ଅନୁଷ୍ଠାନର ମୁଖ୍ୟ ମନୀଷା ଅଫ ରେଜ୍ଙ୍କ ଦ୍ୱାରା ବାର୍ଷିକ ବିବରଣୀ ଉପସ୍ଥାପନ କରିବା ସହ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ନାଟକ, ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସଦସ୍ୟ ସଦସ୍ୟାଙ୍କୁ ସମ୍ମାନିତ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶ୍ରୀ ସାହିମା ସାଧବଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା ଓ ପରିଶେଷରେ ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ।
पत्तियां खाती है किरणें, पत्तियां खाती है किरणें, पत्तियों को खाता है बकरा, पत्तियों को खाता है बकरा, बकरे को शेर दबोचे, बकरे को शेर दबोचे, भूख से कोई ना बचे, भूख से कोई ना बचे। भागे शिकारी जिधर, पीछे दौड़े शिकारी उधर। जीता शिकार जी लेगा एक दिन, हारा शिकारी तो जीना नामुमकिन। एक
Attendance. Then Sivansi Subhadarsi for polite behavior.
Colorful, joyful and full of smiles.
ମୁଁ ହେଉଛି ଡକ୍ଟର ବୃନ୍ଦାବନ ପଣ୍ଡା, ପ୍ରାକ୍ତନ କ୍ୟାପିଟାଲ ଲ କଲେଜ ପ୍ରିନ୍ସିପାଲ। କେତେଦିନ ଖୋର୍ଦ୍ଧା ଲ କଲେଜ ପ୍ରିନ୍ସିପାଲ ଥିଲି। ବର୍ତ୍ତମାନ ବିଶ୍ୱ ଲିଜେଣ୍ଡାରୀ ପୋଏଟ୍। ଇଂରାଜୀରେ ମୁଁ କବିତା ଲେଖୁଛି। ମୁଁ ଖୋର୍ଦ୍ଧାର ବାସିନ୍ଦା।
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ପ୍ରୋଗ୍ରାମ ଖୋର୍ଦ୍ଧାରେ ହେଉଛି ଏ ସ୍ୱର୍ଗୀୟ ପ୍ରୋଗ୍ରାମ। ମ୍ୟାଡ଼ାମ ତ୍ରିପାଠୀ ଯିଏ ଅଛନ୍ତି ଏହାର ପ୍ରିନ୍ସିପାଲ, ତାଙ୍କର ଅତି ସୁନ୍ଦର ବ୍ୟବହାର। ମୁଁ ଆର ବର୍ଷ ମଧ୍ୟ ଏ ଅନୁଷ୍ଠାନକୁ ଆସିଥିଲି। ଆର ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଉନ୍ନତି କରିଛି। ଏ ବର୍ଷ ପ୍ରାୟ 85 ଛାତ୍ରଛାତ୍ରୀ ଏଠି ଅଛନ୍ତି। ପିଲାଙ୍କର ଶିକ୍ଷା ପ୍ରଣାଳୀ ଅତି ଉନ୍ନତ। ମ୍ୟାଡ଼ାମମାନଙ୍କର ଶିକ୍ଷା ପ୍ରଣାଳୀ ମଧ୍ୟ ବହୁତ ଉନ୍ନତ। ମ୍ୟାଡ଼ାମ ଯିଏ ଅଛନ୍ତି ତ୍ରିପାଠୀ, ତାଙ୍କର ବ୍ୟବହାର ଅତି ସୁନ୍ଦର। ଖୋର୍ଦ୍ଧା ହେଉଛି ସୂର୍ଯ୍ୟର ମାଟି। ଖୋର୍ଦ୍ଧା ମାଟିରେ ଏ ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଆମ ରାଜ୍ୟ ଏବଂ ଦେଶ ପାଇଁ ଉନ୍ନତି ଆଣିବେ, ଏ ମୋର ହେଉଛି ଆଶା। ସେମାନଙ୍କୁ ମୋର ସ୍ୱତନ୍ତ୍ର ଆଶୀର୍ବାଦ, ସେମାନେ ଆଗେଇ ଚାଲନ୍ତୁ।
କୀର୍ତ୍ତିକା।
କୋଉ ସ୍କୁଲରେ ପଢୁଛ?
କିଡିଜି ମଙ୍ଗଳ ଲାଗେ।
କୋଉ କ୍ଲାସରେ ପଢୁଛ?
Junior KG.
ତମକୁ କଣ ମ୍ୟାମ୍ ଶିଖଉଛନ୍ତି?
ABCD।
କଣ ନାଚ ଡ୍ୟାନ୍ସ ହଉଛି?
ହଉଛି।
ଆପଣ
ଆଜି କୋଉ ଗୀତରେ ଡ୍ୟାନ୍ସ କରିବ?
ବିହୁ।
ଆଜି କେମିତି ଲାଗୁଛି ସଜେଇ?
ଭଲ ଲାଗୁଛି।
ଆପଣଙ୍କୁ କିଏ ସଜେଇଥିଲା ଆଜି?
ଆଜି ମ୍ୟାଡାମ।
ମ୍ୟାଡାମ ସଜେଇଥିଲେ। କୋଉ ମ୍ୟାଡାମ?
ପ୍ରଜ୍ଞା।
Welcome to our vibrant Bihu
ତମ ନାଁ କଣ?
Upasana De.
A burst of Assamese culture filled
ତମେ କୋଉ ସ୍କୁଲରେ ପଢୁଛ?
କିଡିଜି ମଙ୍ଗଳା ନଗର।
steps and lively hand movements and joyful expression, celebrating the spring and new beginnings, performed by our
ସ୍କୁଲରେ ସବୁ କଣ କଣ ଶିଖା ହଉଛି ତମକୁ? କଣ କଣ ଶିଖିଛ? ଆଜି ପ୍ରୋଗ୍ରାମ କେମିତି ଲାଗୁଛି?
ଭଲ ଲାଗୁଛି।
କଣ ନାଚିଲ ତମେ? କୋଉ ବିଷୟରେ?
ସମ୍ବଲ।
ତମ ନାଁ କଣ?
Upasana De. My name is Upasana De.
ତମେ କୋଉ ସ୍କୁଲରେ ପଢୁଛ?
କିଡିଜି ମଙ୍ଗଳା।
ତମେ କୋଉ କ୍ଲାସରେ ପଢୁଛ?
କ୍ଲାସ।
ଆଜି କଣ କେମିତି ପ୍ରୋଗ୍ରାମ ଚାଲିଛି?
କେମିତି?
ଆଜି କେତେ ଖୁସି ଅଛ?
କେତେ ଖୁସି ଅଛ?
ବହୁତ ବହୁତ।
କୋଉ ଗୀତରେ ନାଚିଲ?
ସମ୍ବଲପୁରିଆ।
ମୁଁ ଜୟପ୍ରଦା ତ୍ରିପାଠୀ, କିଡଜି ମଙ୍ଗଳାନଗରର ପ୍ରିନ୍ସିପାଲ। ମୁଁ ଆଜି ଆମର କିଡଜିର ସେକେଣ୍ଡ ଆନୁଆଲ୍ ସେଲିବ୍ରେସନ୍ ହେଉଛି। ଏଠାରେ ପ୍ରଫେସର ଜ୍ୟୋତି ରଞ୍ଜନ ଦାସ ଯୋଗଦାନ କରିଛନ୍ତି। ସିଏ ଜଣେ ପ୍ରତିଷ୍ଠିତ ସୋଆର ପ୍ରଫେସର ଜଣେ। ତାପରେ କ୍ଷୀରୋଦ ପ୍ରସାଦ ମହାନ୍ତି ସାର୍ ଆମର ଅଛନ୍ତି, ମେଜର ଯିଏ ଅଛନ୍ତି, ସିଏ ଆସିଛନ୍ତି ଗେଷ୍ଟ ଅଫ୍ ଅନର୍ରେ। ଆଣ୍ଡ ଆମର ଅଛନ୍ତି କିଡଜିର ଯିଏ ଅଧ୍ୟକ୍ଷା ଅଛନ୍ତି, ଏକାଡେମିକ୍ସ ହେଡ଼୍ ଆତ୍ରି ସରକାର, ସିଏ ଯୋଗଦାନ ଦେଇଛନ୍ତି। ତ ଆର ବର୍ଷ ଏଇ ସମୟରେ ମୁଁ ପିଲାଙ୍କୁ ନେଇକି ଆରମ୍ଭ କରିଥିଲି, ମାତ୍ର 10ଟି ପିଲା ଥିଲେ। ଏବେ ମୋର ପିଲାର ସଂଖ୍ୟା 90ଟି ହେଲେଣି। ତ ଆଶା କରୁଛି ଏଇଭଳିଆ ମୁଁ ପ୍ରତି ସେଲିବ୍ରେସନରେ ସମସ୍ତଙ୍କୁ ଖୁସି କରିକି ମୋ ସାଥିରେ ନେଇକି ଯିବି ଆଉ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବି ଭଲ କରି। ଏତିକି କହିକି ରହୁଛି, ଧନ୍ୟବାଦ।
ଆପଣ ପରିଚୟଟା?
Introduction, okay. So, good evening. I am the Senior Regional Academic Head of East, taking care of Orissa as well as Northeast and West Bengal.
ये आज का प्रोग्राम के बारे में थोड़ा सा।
So, I am really honored and privileged to be part of this annual day at Kidzee Mangalanagar. So, it is really nice going on. The small children are performing on the stage, and I really like to thank Jayaprada ma'am. She is actually a great leader, I must say. Along with the team, they have worked so hard and make the children to perform on the stage. Thank you to Kidzee Mangalanagar. It is really nice.
ପରିଚୟଟା?
Myself Priyanka Parida, mom of Ayans Pradhan, who is studied in junior KG in Kidzee Mangalnagar.
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆଉ ଆପଣ ପ୍ୟାରେଣ୍ଟସ୍ ହିସାବରେ କ'ଣ କହିବେ କିଡଜି ସ୍କୁଲ ବିଷୟରେ?
ପ୍ରୋଗ୍ରାମ ତ ମୁଁ ଆକ୍ଚୁଆଲି ମୋ ପୁଅକୁ 5 ବର୍ଷ ହେଇନି, 4 ବର୍ଷରେ, ମାନେ 3 ବର୍ଷରୁ ପଢ଼ା ଷ୍ଟାର୍ଟ କଲା। 4 ବର୍ଷ ଭିତରେ ଗୋଟେ ବର୍ଷରେ ମୁଁ ଚାରିଟା ସ୍କୁଲ ଚେଞ୍ଜ କରିସାରିଲାଣି, କେବଳ ଗୋଟେ ଭଲ ସ୍କୁଲ ମାନେ ସନ୍ଧାନରେ। ମୁଁ ଆକ୍ଚୁଆଲି ବାହାରେ ଗୁଜୁରାଟରେ ପିଲାକୁ ପଢ଼ଉଥିଲି, ସେଠି ପଢ଼ାର କଲଚର ଏତେ ଭଲ ଥିଲା। କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ସିଫ୍ଟ ହେଇଗଲି, ଆକ୍ଚୁଆଲି ହଜବେଣ୍ଡ ଡିଫେନ୍ସରେ ଅଛନ୍ତି, ତ ମୁଁ ଏଠିକି ଯେତେବେଳେ ସିଫ୍ଟ ହେଇଗଲି, ଏଠି ମୁଁ ଗୋଟେ ବର୍ଷରେ ଏତେ ସ୍କୁଲ ଚେଞ୍ଜ କରିଛି, ଚାରିଟା ସ୍କୁଲ ଚେଞ୍ଜ କରିଦେଇଛି, କିନ୍ତୁ ମୁଁ ଭଲ ସ୍କୁଲ ଗୋଟେ ପାଇନଥିଲି। ମୁଁ ଗୋଟେ ସ୍କୁଲରେ ଆଡ଼ମିସନ୍ ବି ନେଇଥିଲି, ବାକି ସେଠି ପିଲାର ମାନେ ମେଣ୍ଟାଲ ଯଦି ଗ୍ରୋଥ୍ ହେବା କଥା, ଡେଭଲପମେଣ୍ଟ ହେବା କଥା, ଆକ୍ଚୁଆଲି ଆମେ ଗ୍ରୋଥକୁ ଯେତିକି ଦେଖୁନେ, ଡେଭଲପମେଣ୍ଟ ପିଲାର ହେବା କଥା ନା। ତ ସେ ସ୍କୁଲରେ ପିଲାକୁ ଏତେ ଡିପ୍ରେସନକୁ ନେଇଯାଇଥିଲେ, ମୋ ପିଲା ପୁରା ମେଣ୍ଟାଲ କଣ୍ଡିସନ ପୁରା ଖରାପ ହେଇଯାଇଥିଲା। ପିଲା ସ୍କୁଲ ଯାଉନଥିଲା, ଖାଉନଥିଲା, କାରଣ ଖାଇଲେ ସ୍କୁଲ ଛାଡ଼ିଦେବେ ବୋଲି ଭାବିକି ସେ ସ୍କୁଲକୁ ସେ ଯାଉନଥିଲା। ବହୁତ ସ୍କୁଲ ଖୋଜି ଖୋଜି ଏଇ ଜାଗାରେ ମୁଁ ପହଞ୍ଚିଲି। ଆଉ ଏଠି ଯେତେବେଳେ ମୋ ପିଲାକୁ ଆଡ଼ମିସନ୍ କଲି, ଏବେ ସେ କହୁଛି, ଘରେ ଶୋଇକି ବି ସ୍ୱପ୍ନ ଦେଖିକି ଉଠି ଯାଉଛି, ମାମା କେତେବେଳେ ସ୍କୁଲ ଯିବି, ସ୍କୁଲ କାହିଁକି ନା ଛୁଟି ଅଛି, କାହିଁକି ମୋତେ ଭଲ ଲାଗୁନି, ସ୍କୁଲ ଯିବି। ତା ବାପା ବାହାରେ ରୁହନ୍ତି ଯେହେତୁ ଡିଫେନ୍ସରେ, ସେ ଯେତେବେଳେ ଆସୁଛନ୍ତି ତା ବାପାକୁ ସେ ବହୁତ ଭଲ ପାଏ, ମାନେ ବାପାଙ୍କ ସହିତ ଖେଳିବା ପାଇଁ ସେ ପାଗଳ। କିନ୍ତୁ ତା ବାପା ଯେତେବେଳେ କହୁଛନ୍ତି, ପୁଅ ଆଜି ସ୍କୁଲ ଯା ନା, ରହିଯା, ଆମେ ଖେଳିବା, ଖେଳି ସାରିଲେ ସ୍କୁଲ ଯିବୁ। ନା ବାପା, ତମେ ୱେଟ୍ କର, ମୁଁ ସ୍କୁଲରୁ ଆସିଲେ ଆମେ ଖେଳିବା। ଆଉ ଏମିତିକି ମ୍ୟାମ୍ଙ୍କ ନାଁରେ ଯେଉଁ ପୂର୍ବରୁ ଯେଉଁ ସ୍କୁଲରେ ମୁଁ ଆଡ଼ମିସନ୍ କରିଥିଲି, ତା ମ୍ୟାମ୍ଙ୍କ ନାଁ ଶୁଣିଲେ ସେ ସ୍ୱପ୍ନରେ ବି ଡରେ, ମାନେ ପୁରା ଡରିକି ଉଠିବ, ମାମା ଏଇ ମ୍ୟାମ୍ ମୋତେ ରାଗୁଛନ୍ତି, ମ୍ୟାମ୍ ମୋତେ ଏମିତି କହୁଛନ୍ତି କୁହେ। ଏବେ ସେ ଏଇ କିଡଜି ମଙ୍ଗଳନଗରର ତାର ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ସାଇମା ମିସ୍ ଆଉ ମୌସୁମୀ ମିସ୍, ଏମିତିକି ତାଙ୍କ ନାଁ ସେ ଲେଖିକି ପେନ୍ ପେପରରେ ଡୋରରେ ଚିପକଉଛି କି ମ୍ୟାମ୍ ମୋତେ ଏଇ ମ୍ୟାମ୍ ଏତେ ଭଲ ଲାଗନ୍ତି, ଡୋରରେ ଚିପକଉଛି। ଆଉ ଗୋଟେ ସିଙ୍ଗଲ ଫଟୋ ଯଦି ସେ କ୍ଲିକ୍ କରୁଛି, କହୁଛି ମୋ ମ୍ୟାମ୍କୁ ପଠା, ମୁଁ କେମିତି ଦେଖାଯାଉଛି, ମ୍ୟାମ୍ ମୋତେ ବହୁତ ଭଲ ପାଆନ୍ତି। ଆଉ ଏମିତିକି ମୁଁ ଯାହା କହୁଛି ସେ ମାନୁନି, ମୋ ମ୍ୟାମ୍ କହିଛନ୍ତି ମୁଁ ମାନିବି। ମାନେ ଏତେ ଏତେ ଆଫେକ୍ଟ କରିଛି ମୋ ପିଲାକୁ, ଏତେ ମାନେ ସେ ଏତେ ମାନେ ଏମିତି ହେଇଯାଇଛି ଏବେ ଯେ ମୁଁ ବି ବିଲିଭ୍ କରିପାରୁନି। ସ୍କୁଲର ମାନେ କ'ଣ ଷ୍ଟେଜ୍ ଫିଅର୍ ତାର ବହୁତ ଥିଲା, କିନ୍ତୁ ମ୍ୟାମ୍ ତାକୁ କେମିତି କ'ଣ କରିଦେଲେ, ମୋତେ ଲାଗୁଛି ଗୋଟେ ଗୁଣି ହେଇଗଲା ଏଠି ଆସିକି ତାର ଏତେ ସଡନ୍ ଚେଞ୍ଜ। ଏବେ ସେ ଡାନ୍ସ କରିବା ପାଇଁ ମ୍ୟାମ୍ କହିଛନ୍ତି ମାନେ ମୁଁ ଡାନ୍ସ କରିବି। ଏମିତିକି ସେ ଶୋଇଲେ ଜମା ଉଠେନି, ବହୁତ କଷ୍ଟରେ ଉଠେ। ଆଜି ମୁଁ ଯେତେବେଳେ କହିଲି କି ତୁମର ଆନୁଆଲ୍ ଡେ ଅଛି, ଯିବନି, ଡାନ୍ସ କରିବନି, ତାହେଲେ ମୁଁ ମ୍ୟାମ୍କୁ ମନା କରିଦେଉଛି। ନା ନାଇଁ, ମୁଁ ସ୍କୁଲ ହିଁ ଯିବି ଆଉ ଡାନ୍ସ କରିବି, ମ୍ୟାମ୍ କହିଛନ୍ତି ମାନେ ଯିବି। ତ ବହୁତ ଭଲ ଲାଗିଲା ମୋତେ ଏକ୍ସପିରିଏନ୍ସ ସ୍କୁଲର। ମାନେ ମୁଁ ଚାରିଟା ସ୍କୁଲ ଚେଞ୍ଜ କରିକି ଯେଉଁ ଜାଗାରେ ଆଜି ପହଞ୍ଚିଛି, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ମୋ ହଜବେଣ୍ଡ ବି ଏଥିପାଇଁ ବହୁତ ଖୁସି, ସମସ୍ତେ ଖୁସି।
ସୋସିଆଲ ମିଡ଼ିଆରେ କ'ଣ କହିବେ, ଯେଉଁ ଆମର କିଡଜି ସ୍କୁଲ ବିଷୟରେ କ'ଣ କହିବେ?
ତ ଏତିକି ଗୋଟେ ପ୍ୟାରେଣ୍ଟସ୍ ହିସାବରେ ମୁଁ କହିବି, ମୁଁ ବହୁତ ମାନେ ସବୁ ଷ୍ଟେଟ୍ରେ ମୁଁ ବୁଲି ସାରିଲାଣି, ସବୁ ଷ୍ଟେଟ୍ରେ ମୁଁ ମାନେ ମାସେ ମାସେ ଲେଖା ପିଲାକୁ ପଢ଼େଇଛି 3 ବର୍ଷ ଭିତରେ, କିନ୍ତୁ ଏଇ ସ୍କୁଲ ତ ବେଷ୍ଟ। ମୁଁ ଖୋର୍ଦ୍ଧା କ'ଣ କହିବି, ମାନେ ମୁଁ ଯଦି କହିବି ଓଡ଼ିଶାରେ କୌଣସି ବେଷ୍ଟ ସ୍କୁଲ ଅଛି, ତାହେଲେ ଏଇଟା ହେଉଛି କିଡଜି ସ୍କୁଲ। ୟାର ବି ବହୁତ ବ୍ରାଞ୍ଚେସ୍ ଅଛି। ଆପଣମାନେ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱିଧାରେ ଆପଣ କିଡଜିରେ ଆଡ଼ମିସନ୍ କରନ୍ତୁ ଆଉ ଆପଣ କିଛି ଡିଫରେନ୍ସ ଫିଲ୍ କରନ୍ତୁ। ମୁଁ ତ ବହୁତ ଡିଫରେନ୍ସ ଫିଲ୍ କରିସାରିଲାଣି, ଏବେ ଆପଣ ଡିଫରେନ୍ସ ଫିଲ୍ କରନ୍ତୁ। ମୁଁ ଏମିତିକି ବହୁତ ବଡ଼ ବଡ଼ ସ୍କୁଲରେ ବି ଆଡ଼ମିସନ୍ କରିଛି, ଏମିତିକି ଏୟାରଫୋର୍ସ ସ୍କୁଲରେ ବି ଆଡ଼ମିସନ୍ କରିଛି, କିନ୍ତୁ ମୋତେ କେଉଁଠାର କରିକୁଲମ୍ ପସନ୍ଦ ହେଇନି। ଆଉ ଏଇଠି ମୁଁ ଫାଇନାଲି ଏଇଠି ଷ୍ଟପ୍ ହେଇଯାଇଛି ଆଉ ମୋତେ ଏଇଠି ବହୁତ ଭଲ ଲାଗୁଛି। ଆଉ ଏତିକି ଦୁଃଖ କି ମୋର ଆର ବର୍ଷ ମୋ ପିଲାର ଏଇଠୁ ଡ୍ୟୁ ସରିଯିବ। ମୁଁ ତ ମ୍ୟାମ୍କୁ ବି ରିକ୍ୱେଷ୍ଟ କରିଥିଲି କି ମ୍ୟାମ୍, ଆପଣ ଆହୁରି ଏକ୍ସଟେଣ୍ଡ କରନ୍ତୁ, କ୍ଲାସ୍ 1 ମାନେ ଷ୍ଟାର୍ଟ କରନ୍ତୁ, 1ରୁ 5 ବି କରନ୍ତୁ ଏବେ, କାହିଁକିନା ମୋର ଆର ବର୍ଷ ସରିଯିବ, ମୁଁ ପୁଣି ଟେନସନ୍ରେ ପୁଣି ସ୍କୁଲ କେତେ ଖୋଜିବି। ତ ମୋତେ ବେଷ୍ଟ ସ୍କୁଲ ମିଳୁନି ନା, ସେଇଟା ହିଁ ପ୍ରୋବ୍ଲେମ୍। ତ ମୁଁ ବି ଏତିକି ରିକ୍ୱେଷ୍ଟ କରିବି କିଡଜି ବାଲାଙ୍କୁ କି ଆହୁରି ଆପଣଙ୍କ ବ୍ରାଞ୍ଚ ଏକ୍ସପାଣ୍ଡ କରିକି। ତ ବହୁତ ଖୁସି ଅଛି ମୁଁ ଏବେ, ମାନେ ମୁଁ ତ କହିପାରୁଛି ମୁଁ ଏତେ ଡିଫରେନ୍ସ ଫିଲ୍ କରୁଛି କି ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଆପଣ ମୋ ଏକ୍ସପ୍ରେସନ୍ରୁ ବି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ଏ ସ୍କୁଲରେ ଆଡ଼ମିସନ୍ କରି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।